ମତେ ଦେ, ମତେ।
ନାଚ ଟିକେ ହେଇଯାଉ। ବନ୍ଧୁମାନେ, ଆଜି ହୋଲି, ରଙ୍ଗ ନେଇକି ଟିକେ ଖେଳିବା ଆଉ ମଜା ନେବା, ତା ସହିତ ମଟନ୍ ଭାତ କରିକି ଖାଇବା। ଆଜି ଭାଇ ଆଣିଛି ମଟନ୍, ଆଉ ସମସ୍ତେ ମିଶିକି ରନ୍ଧାରନ୍ଧି କରିକି ଖାଇବା ଆଉ ଏନ୍ଜୟ କରିବା। ଆଉ
କାଇଁ? ହାପି ହୋଲି।
ମାର ମାର, ଜମା ରଙ୍ଗରେ କମନି, ମାରିକି ପୁରା ଧୁଆ କରିଦିଅ।
ହାପି ହୋଲି।
ମତେ ଦେ, ମତେ।
ନାଚ ଟିକେ ହେଇଯାଉ।
ଭିଡ଼ିଓ ସଇଲା।
ପାଟିଟା ଶୁଭୁନଥିବ, ଜୋରେ କହିଥିଲେ ସୁବିଧା କ୍ୟାମେରାରେ।
ହାପି ହୋଲି ସୁମନ। ମାମୁକୁ ମାନୁ।
କଣ ସେ ନାନୀ କରୁଛି ସମସ୍ତେ?
କେଜାଣି।
ବାବାଙ୍କୁ ଫୋନ କଲୁ।
ଗୋଟେ ଦିବନା ଆସିବନି।
ଆରେ ଏତେ
ଦେଖା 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 ଦେଖା, ମୋର କର, ମାର ମାର।
ରଖିଦେ। ଆଉ ର, ମାମୁର ମାରୁଛି। ଚିକଣ ଚାକଣ କରି ମୁଣ୍ଡରେ ଲଗେଇନି, ମୋର ସବୁ ମୁଣ୍ଡରେ ଲଗେଇଛି। ଏ ଟୋକା, ବାଡ଼େଇବି ତତେ। ଦୀପୁ ମୁହଁକୁ ଦେଖେ, ଦେଖା, ସିଆଡ଼େ ମୁହଁଟାକୁ ଦେଖା। ଆଉ ଡୁଡୁଲ ମୁହଁରେ। ଆଉ ନନ୍ଦୀ ଆଇଲ, ତମ ମୁହଁରେ ଟିକେ ମାରିଦେବି, ମତେ ଆଉ ମାରିବି। ହଁ, ମୁଁ ଗାଧେଇ ସାରିଲି ଅଲରେଡି।
ଚାଲ ଚାଲ ଚାଲ।
ଆଉ ଦେଖି ଦେଖା, ତମ ମୁହଁରେ ମାରିଦେବି, ଦେଖା। ଏ ନାଲି କି ଇଏ ତ ନାଲି।
ଏ ନଉନୁ ନାଳି।
ର।
କହିଲି 12ଟାରେ ଖେଳ।
ମୁଣ୍ଡକୁ ପକାନି।
ଥାଉ, ବ୍ଲୁ କଲର ନେଲୁ ପରା।
ଇଏ ଭଗବାନ!
ଭାଉଜ ଟିକେ କହିଲେ ମୁଁ ଭଲସେ କରିଦେଲି। ନୁଆଇକି ଝାଡ଼ିଦିଅ, କିଛି ହବନି।
ମୁଣ୍ଡ ପୁଣି ଧୋଇବି। ଆଉ
ହବ। ସେଇଟା ତ।
ଆଜି ଟିକେ ଖେଳ ହବ ନା ଆଉ।
ଅଳ୍ପ ନା ଆଉ ଏତେ ମାଇଲେ।
କେତେ ମାରିଲିଣି, ଅଳ୍ପ ଟିକେ ତ ମାରିଛି ଆଉ। ହଁ, ସେତିକି।
ଏ ମୁଣ୍ଡ।
ଆଏ ସିପା, ଆଇଲ ଆଇଲ। ତମେ ସବୁ କଣ ପଛକୁ ଖେଳିବ ପରା? ମତେ ଏବେ ଉଦୁମସ୍ତ କରିଦେଲେ। ମୁଁ ଠାକୁର ପୂଜା ଆଗରେ କରିନି, ଗାଧେଇକି ଜଷ୍ଟ ଆସୁଥିଲି। ଟିକେ ମାରିଦେଲି। ଆଉ କେତେ କାମ, ଠାକୁର ପୂଜା ପୂଜି ଏକା କରିନି, ମୁଁ ଗାଧେଇକି ଜଷ୍ଟ ଆସୁଥିଲି, ଏମାନେ ଆସିକି ମତେ ଏମିତି କରିଦେଲେ।
ତମେ ଆସିବ କି ଉପରକୁ?
ମୁଁ ଆସିବି, କିନ୍ତୁ ଆଉ ଖେଳିବିନି ଆଉ।
ଟିକେ ଟିକେ, ଆମେ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛୁ। ଆରେ नहीं, मैं रो तो କିନ୍ତୁ
ହବନି। ଆଉ ମୁଁ ପୁରା ପରିଷ୍କାର ମୁହଁ ଅଛି, ଆଉ ମୁଁ ବେଶୀ ମାରିବାକୁ ଚାହୁଁନି ଯେ, କିନ୍ତୁ କଣ କରିବା, ଆଜି ତ ହୋଲିଟା ଆଉ।
ଭାଉଜ, 12ଟା ବେଳକୁ କିନ୍ତୁ ରେଡି ହବ, ଆମେ କହିଦବୁ।
ଏ ପୁଅ ଆସେ।
ସୋନୁ।
ଏଟା ଚଷମାରେ ପଡ଼ିଯିବ।
ରୋଷେଇ କରୁଛି, ସେଇଟା ମୁଁ ତମକୁ ମାରିବି, ସେତେବେଳେ ମାରିବି।
ନା ନା, ଏଇଟା ଧନ୍ଦା ଏବେ।
ଟିକେ ଗାଲରେ।
ଏବେ ଏବେ।
ମୁଁ ପୁରା ଧିଅରେ ମାରିବିନି, କିନ୍ତୁ ଗାଲରେ। ଆମେ ସେତେବେଳେ ଗୋଟେ ଭିଡିଓ କରିବା ନା, ନାଚ ଗୀତ କରିକି, ଆଉ ଖାଲି ଶୁଖିଲାରେ ଭିଡିଓ କଲେ ହବ? ସେତେବେଳେ ଗୋଟେ ନାଚ ଗୀତ ହବ। ସଚ୍ ମେ?
ସଚ୍ ମେ।
ଟିକେ ମାରିଦଉଛି। ତମେ ବି ଗାଧେଇବନି?
ମୁଁ ଗାଧେଇ ପଡିବି।
ନା ନା ନା।
ହାପି ହୋଲି।
ଯଦି କାମ ସରୁଛି କି ଆରାମସେ ଖେଳିବା କହିକି।
ହାତ ମାରିବା ଆସ।
ନାନୀ।
ହଁ, ମଟନ୍ ଆସିଗଲା। ହୋଲି ଉପଲକ୍ଷେ ଭାଇ ମଟନ୍ ଧରିକି ପଳେଇ ଆସିଲା, ଆଉ ଏଇଠି ରୋଷେଇ ହେବ, ସମସ୍ତେ ଖିଆପିଆ କରିବୁ ଆଉ।
ହ୍ୟାଲୋ, ହାଏ, ରୋଷେଇବାସ ଚାଲିଛି, ମଟନ ଭୋଜି ହବ। ଆଉ ଏଠି ଭାଉଜ ଆସିଲା, ଭାଉଜ ଆସିକି ତା କାମ ଚଲେଇଛି, ପିଆଜ ରସୁଣ ଚଢ଼ଉଛି। ନାନୀର ଏଯାଏଁ ଦେଖା ନାହିଁ, ସେ କେତେବେଳକୁ ଆସିବ କେଜାଣି। ସେ ଆସୁ, ଆସିଲେ ଆଜି ଶୁଣିବ ଆଉ, ଡେରିକି ଆସିଲେ। ଆଉ ସବୁ ଟିକେ ଭାଜି ଦେଇକି ପକେଇଲେ ନା ଗାଳିଦେବା ଏଥର, ଆଉ ଗାଳିଦେବା, ଭାତ ହେଇଗଲା। ମାଂସ କଷା ଚାଲିଛି ଆଉ ନାନୀ ଏଠି ମାଂସ କଷୁଛି। ଝୋଳ ତ ରେଡ଼ି ହେଇଗଲା, କଲର୍ ତ ବହୁତ ବଢ଼ିଆ ଦିଶୁଛି। ଆଉ ଟିକେ ଖାଲି ଧନିଆ ପତ୍ର ପଡ଼ିଗଲେ ରେଡ଼ି ଆଉ।
ଭଲ ଲାଗିଲା। ତାର ହଜମ ହବନି, ସକାଳୁ ଡ୍ୟୁଟି ଯିବ ସେ, ଆଉ ଏଣିକି ବେଶୀ।
ଦିନ ବେଳା ମାଂସ ଭାତ ଟିକେ ଖାଇ ହେବ, ରାତିରେ ତ 2ଟା ଗୋଟେ ରୁଟି ଖାଉଛେ, ଆଉ ରାତିରେ ମାଂସ ଭାତ ଖାଇବାକୁ କୋଉ ଭଲ ଲାଗିବ? ହେଇଛି କୋଉଦିନ ବାଧ୍ୟରେ ଟିକେ ଖାଇଦେବ ନା, ଆଉ ଭୋଜି ଖାଇଲା ଭଳିଆ ଆଉ ଲାଗିବନି। ହାପି ହୋଲି।
ହାପି ହୋଲି।
ଝୋଳ କ'ଣ ହେଇଛି?
ବଢିଆ ହେଇଛି, ଭଲ ହେଇଛି।
ଖାଇ ତ ସାରିଲୁ, ଆଉ ଆକୁ କିଏ ସଫା କରିବ? ସେକେଣ୍ଡ ଟାଇମ୍ ସବୁ ନବୁ ବୋଲି ଡୁଗୁଲି ଉଠିକି ପଳେଇଲା ଆମକୁ ଦବ ବୋଲି, ଆଉ ସେ ରହିଗଲାଣି ଘରେ କୁଆଡ଼େ। ଡୁଗୁଲି ଆସେ, ଆମେ ସବୁ ଖାଇଦେଇକି ଆଉ ଅଚଳ ମହାମେରୁ ହେଲୁଣି, ଆଉ ଆକୁ ସଫା କରିବ କିଏ? ସେ ତୋ ଡ୍ୟୁଟି ଏଇଟା। ସଫା କରିବୁ ନାନୀ? ଉଠେଇବୁ? ଆଉ ଖାଇବୁ ଯେ ଖାଇଲୁ, ଉଠେଇବୁନି? ଖାଇଲା ବେଳକୁ ଗୋଡ଼ ହାତ ଯେମିତି ହଉନଥିଲା।
ଖାଇବାକୁ କେମିତି ତ ପେଟ ଭିତରେ ଖାଇବା।
ଆଉ ଉଠା। ତୁ ଉଠା, ତୁ ପିଲା ଲୋକ, ତୁ ଉଠେଇକି ଦେ।
ହଁ ପରା, ଗୋଡ଼ ଯୋଡ଼ା ଝିମି ଝିମି ଯାଉଛି।
ସମସ୍ତେ ଖାଇକି ଉଠିଲେ, ବିଚରା ଉପରେ ଦାୟିତ୍ୱଟା ରହିଲା। ଆଉ ଖାଇକି ଉଠିକି ପଳେଇଥିଲା, ହଇରାଣ ହେଲା ଆଉ।
ଆରେ, ୟାକୁ ହିଁ କୁହାଯାଏ ଡେଡିକେସନ। ଆଉ ମୋ ବୁଢ଼ୀ ଯେତେବେଳେ ଯିବ ଶାଶୁଘରକୁ, ମୁଁ କହିଦେଇଥିବି ସେ କିଛି ପାରିବନି, ତମେ ଖାଇସାରିଲେ ତମ ଅଇଁଠା ପୋଛିଦବ।
ଖାଇକି ଉଠିଲା ବେଳକୁ ପିଲାବେଳରେ ଖାଉଥିବା ଆଇସ୍କ୍ରିମ୍ ବିକ୍ରି ଆସିଲା। ତାକୁ ଆଉ ଛାଡ଼ୁଛି କିଏ? ସେଥିରୁ ଗୋଟେ ଗୋଟେ ଧରିକି ବସି ପଡ଼ିଲୁ ଖାଇବା ପାଇଁ ଆଉ।
ଉପଲକ୍ଷେ ଆଇସ୍କ୍ରିମ ଗୋଟେ ଗୋଟେ ଖାଅ।
ହଁ, ଖାଇଦେବା ନା ଆଉ। ତୁ ଆଗ ଖା, ମୁଁ ଆଣିକି ଖାଇବି। ନଡ଼ିଆ ମଲେଇ ଏଇ ଆଇସ୍କ୍ରିମ୍ ସନେ ଆଉ କୋଉ ଆଇସ୍କ୍ରିମ୍ ହବନି।
ଆଇସ୍କ୍ରିମ କେବେ ମୁଁ ପିଲାବେଳେ ଖାଇଛି।
ଆମେ ସବୁ ପିଲାବେଳେ ଏଇ ନଡ଼ିଆ ଏଇ ଆଇସ୍କ୍ରିମ୍ ଭଲ ଲାଗୁଛି ନା ଭଲ ଲାଗୁନି ଆଉ?
କଣ ଲାଗୁଛି?
ହଁ, କ'ଣ ଲାଗୁଛି? ଆମକୁ ବଢ଼ିଆ ଲାଗୁଛି।
ଚଳିବ।
ଆଧୁନିକ ଯୁଗର ଆଇସ୍କ୍ରିମ୍ ଇଏ ନୁହଁ ଆଉ।
ବାଉଁଶିଆ ପଡା ମନେ ପଡିଯାଉଛି ଆଉ।
ଆଉ
ବାଉଁଶିଆ ପଡା ମନେ ପଡିଯାଉଛି।
ଏଇ ଆଇସ୍କ୍ରିମ୍ ଖାଇଲା ବେଳକୁ ବାଉଁଶିଆ ପଡ଼ା ମନେ ପଡ଼ିବନି?
ଏଇଟା ହେଲା ନୟାଗଡ଼ ଆଇସ୍କ୍ରିମ।
ହୁଁ, ଆଉ କୋଉଠି ଆଇସ୍କ୍ରିମ୍ ମିଳୁନି ଆଉ।
ଏବେ ବୋଧେ ନୟାଗଡ଼ ଲୋକ ଆସିକି ଭୁବନେଶ୍ୱରରେ ବିକୁଛନ୍ତି ଆଉ, ନହେଲେ ଭୁବନେଶ୍ୱର ଲୋକ ଆକୁ ଚିହ୍ନିବେନି। ସେ ଖାଲି କୋଲଫି ଖାଇବା ବାଲା।
ଆରେ ଭଲ, ଘରେ ବନେଇଦବ କ୍ଷୀରରେ ସବୁ ଜିନିଷ ପକେଇକି।
ହଁ, ଘରେ ବନେଇଲେ ହବ।
ମିଠା ବି ଲାଗୁଛି ଖାଲି ଇଏ।
ଦେ।
ଆଇସ୍କ୍ରିମରେ କ୍ଷୀର ପଡିନି। ଆମ ପୁଅ ଆଠୁ ଭଲ ଆଇସ୍କ୍ରିମ ବସେଇଦେଲେ ହବ ଘରେ।
ଆଉ ତୁ ଖାଇ ଶିଖିନୁ ଆଉ ଏଇଥିପାଇଁ କହୁଛୁ ଆଉ।
ନା ନା, ଘରେ ବଢିଆ ହବ।
ଆଉ ଦେଖିବା, ଆଉ ଗୋଟେ ଘରେ ଭଲ ଆଇସ୍କ୍ରିମ୍ ବନେଇକି ତାହେଲେ ଦବୁ ଆଉ।
କ୍ଷୀର ବେଶୀ ପକେଇକି କରିବା ଆଉ।
ହଉ, ଠିକ୍ ଅଛି।
ଏଟା ଖାଲି ପାଣିଚିଆ ଲାଗୁଛି। ହଁ, ସତରେ ପାଣିଚିଆ।
ନା, ଆଇସ୍କ୍ରିମର ସବୁ ମିଳୁଛି ନା, କ୍ୟାଣ୍ଡି ପାଉଡର ଆଣିବ।
ଆଉ ସବୁ ଫ୍ରୁଟ୍ସ ପଡ଼ିଛି ଆଉ ଭଲ ହେଇଛି।
ଥଣ୍ଡା ପିଇବ କାହିଁକି?
ପାଖକୁ ଆଣ।
କିଛି ଉଷୁମ ନାହିଁ, ଏଗୁଡ଼ା ଉଷୁମ ପିଇଲେ ହିଁ ଭଲ। ଏଟା କ'ଣ କି ଜଲଜିରା ପାଣି, ସୁଡ଼ା ଜଲଜିରା ପାଣି।
ମୁଁ ତ ଦାନ୍ତ ନା।
ଏଣ୍ଡାଟା ତ ଆଉ ଚାରିଟା ଏବେ। ଚିୟର୍ସ, ଚିୟର୍ସ ବାଡ଼େଇଲେ ହବ ନା, ଚିୟର୍ସ ମାନେ ବାଡ଼େଇଲେ।
ଭିଡ଼ିଓ କଲୁ ନା?